ଗ୍ରାଚୁଇଟିକୁ ନେଇ ସୁପ୍ରିମକୋର୍ଟ ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଗ୍ରାଚୁଇଟି ନେଇ କଣ ଆସିଛି ଅପଡେଟ୍ ଏବଂ ଆପଣମାନେ କେତେ ଟଙ୍କା ଗ୍ରାଚୁଇଟି ପାଇବେ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି ଗ୍ରାଚୁଇଟିକୁ ନେଇ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଗ୍ରାଚୁଇଟି ରୁଲ। ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ପେମେଣ୍ଟକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ଦେଇଛି। ଏହି ଖବର ମୁଖ୍ୟ ବିନ୍ଦୁ ଗୁଡ଼ିକ ଯୋଉଗୁଡ଼ିକ ଏଇଠି ଆଲୋଚନା ଆମେ କରିବା, ମୁଖ୍ୟ ପଏଣ୍ଟ ଗୁଡ଼ିକ କଣ ରହିଛି? ମୁଖ୍ୟ ନିଷ୍ପତ୍ତି, ଗ୍ରାଚୁଇଟି କେବେ ଅଟକି ପାରିବ? କଣ ରହିଛି ନା, ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି ଜଣେ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ବିଭାଗୀୟ ତଦନ୍ତ, ଡିସିପ୍ଲିନାରୀ ପ୍ରୋସିଡିଂ ଯୋଉଟା ଚାଲିଛି, କିମ୍ବା ଫୌଜଦାରୀ ମାମଲା, କ୍ରିମିନାଲ ପ୍ରୋସିଡିଂ ବିଚାରାଧୀନ ଅଛି, ଚାଲିଛି, ତେବେ ସେହି ସମୟରେ ମଧ୍ୟ ନିଯୁକ୍ତିଦାତା ତାଙ୍କର ଗ୍ରାଚୁଇଟି ଟଙ୍କା ଅଟକାଇ ପାରିବେ। ଏଇ ଦୁଇଟି ଗ୍ରାଉଣ୍ଡ କଥା କୁହାଗଲା। ଗୋଟେ ହଉଛି ଡିସିପ୍ଲିନାରୀ ପ୍ରୋସିଡିଂ ଚାଲିଛି ଏବଂ କ୍ରିମିନାଲ ପ୍ରୋସିଡିଂ ଯଦି ଚାଲିଛି, ଏଇ ଦୁଇଟି ଯାକ, ତେବେ ତାଙ୍କର ଏଇଠି ଗ୍ରାଚୁଇଟିକୁ ହୋଲ୍ଡ କରାଯାଇପାରେ। ଏହି ମାମଲାର ପୃଷ୍ଠଭୂମି, ଘଟଣା କୋଉଠି ହେଇଛି ନା, ହିମାଚଳ ପ୍ରଦେଶ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନର ଜଣେ କ୍ଲର୍କଙ୍କ ବିରୁଦ୍ଧରେ 2006 ମସିହାରେ ଏକ ପ୍ରଶ୍ନପତ୍ର ଲିକ୍ ମାମଲା ଚାଲିଥିଲା। ଯୁକ୍ତି, କର୍ମଚାରୀ ଜଣକ ଫୌଜଦାରୀ ମାମଲାରେ ଦୋଷମୁକ୍ତ ହୋଇଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ଜାରି ରହିଥିଲା। ଯେହେତୁ ସେମାନେ କଣ ହେଇଥିଲା ନା, ତାଙ୍କର ଦେଖନ୍ତୁ, 2006 ମସିହାରେ ସେ କଣ କରିଥିଲେ ନା, ପ୍ରଶ୍ନପତ୍ର ଲିକ୍ ମାମଲାରେ ତାଙ୍କୁ କଣ କରାଯାଇଥିଲା ନା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏବଂ ତାପରେ କଣ ହେଇଥିଲା ନା, କର୍ମଚାରୀ ଜଣକ ଫୌଜଦାରୀ ମାମଲା ଦୋଷମୁକ୍ତ ହୋଇଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ମଧ୍ୟ ବିଭାଗୀୟ ତଦନ୍ତ ଜାରି ରହିଥିଲା। ତେଣୁ କଣ ହେଲା ନା, ତାଙ୍କୁ ଆଉ ଏଇ ଯୋଉ ଗ୍ରାଚୁଇଟି ପ୍ରଦାନ କରାଯାଇ ନଥିଲା। ତା ଉପରେ କଣ ଶୁଣାଣି ଆସିଛି ଦେଖିବା ଚାଲନ୍ତୁ। କୋର୍ଟଙ୍କର ମତ, ଜଷ୍ଟିସ ପ୍ରଶାନ୍ତ କୁମାର ମିଶ୍ର ଏବଂ ଜଷ୍ଟିସ ବିପୁଲ ଏମ୍ ପାଞ୍ଚୁଏଲଙ୍କୁ ନେଇ ଗଠିତ ବେଞ୍ଚ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଏହି ଆବେଦନକୁ କଣ କରାଯାଇଛି ନା, ଖାରଜ କରାଯାଇଛି। ନିୟମ କଣ କହୁଛି? ରୁଲ 69 କୋର୍ଟ ଆପଣମାନଙ୍କର ଯୋଉ ପେନସନ ରୁଲ 1972 ର ନିୟମ ଯୋଉଟା ରହିଛି, ତାକୁ ଆଧାର କରି କହିଛନ୍ତି ଏକ ପ୍ରତିବନ୍ଧକ। ଏହି ନିୟମଟି ଗ୍ରାଚୁଇଟି ଦେବା ପାଇଁ ନୁହେଁ, ବରଂ ଏହାକୁ ଅଟକାଇବା ପାଇଁ ଏକ ଆଇନଗତ ବ୍ୟବସ୍ଥା। କିମ୍ବା ଗୁରୁତ୍ୱ ଯଦି ଦେଖିବା, ନିୟମର ବିଭାଗୀୟ କିମ୍ବା ନ୍ୟାୟିକ ପ୍ରକ୍ରିୟା ଶବ୍ଦ ବ୍ୟବହାର କରାଯାଇଛି। ଏହାର ଅର୍ଥ ହେଉଛି ଯେ ଏହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ବି ବିଚାରାଧୀନ ଥାଏ, ତେବେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ନ ହେବା ଯାଏ ଏବଂ ଚୂଡ଼ାନ୍ତ ନିର୍ଦ୍ଦେଶ ନ ଆସିବା ଯାଏ ଗ୍ରାଚୁଇଟି ଦିଆଯାଇ ପାରିବ ନାହିଁ। ଯଦି ଆପଣଙ୍କର କୌଣସି ପ୍ରକାର ସେଇଭଳି ଭାବରେ ଡିସିପ୍ଲିନାରୀ ପ୍ରୋସିଡିଂ ଚାଲିଛି କିମ୍ବା ଆପଣଙ୍କର କ୍ରିମିନାଲ ପ୍ରୋସିଡିଂ ଚାଲିଛି, ଯେପର୍ଯ୍ୟନ୍ତ ତାହା ପୁରାପୁରି ସଲ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଗ୍ରାଚୁଇଟି ଆପଣ ପାଇପାରିବେ ନାହିଁ। ସଂକ୍ଷେପରେ, ଯେପର୍ଯ୍ୟନ୍ତ ଜଣେ କର୍ମଚାରୀ ସବୁ ପ୍ରକାର ମାମଲା ଉଭୟ କୋର୍ଟ ଏବଂ ବିଭାଗୀୟରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସରକାର ତାଙ୍କ ଗ୍ରାଚୁଇଟି ଟଙ୍କାକୁ ଅଟକାଇ ରଖିବା ବୈଧ ଅଟେ। ଯେପର୍ଯ୍ୟନ୍ତ ଦେଖନ୍ତୁ, କୋର୍ଟ ତ ତାଙ୍କର ନିଷ୍ପତ୍ତି ଦେଇଦେଲେ, କିନ୍ତୁ ତାପରେ ଆପଣଙ୍କର ଡିପାର୍ଟମେଣ୍ଟାଲି ଆପଣଙ୍କ ଉପରେ ଷ୍ଟ୍ରିକ୍ଟଲି କୋଉଠି ନା କୋଉଠି ଆପଣଙ୍କର ସବୁ କିଛି ରିଭ୍ୟୁ କରାଯାଉଛି। ଆପଣଙ୍କର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରାଯାଇ ନାହିଁ, ରିଲିଜ କରାଯାଇ ନାହିଁ, ତ ଏଥିରେ ଆପଣଙ୍କର ଗ୍ରାଚୁଇଟି ହୋଲ୍ଡ ହେଇଯାଇପାରେ। ଆଉ କଣ ଅପଡେଟ ରହିଛି? ଗ୍ରାଚୁଇଟି ହେଉଛି ଜଣେ କର୍ମଚାରୀଙ୍କର ଦୀର୍ଘ ଦିନର ସେବା ପାଇଁ କମ୍ପାନୀ ବା ସରକାରଙ୍କ ତରଫରୁ ମିଳୁଥିବା ଏକ ଆର୍ଥିକ ପୁରସ୍କାର। ଭାରତରେ ଏହା ମୁଖ୍ୟତଃ ପେମେଣ୍ଟ ଅଫ ଗ୍ରାଚୁଇଟି ଆକ୍ଟ, ଏଇ ଯୋଉଟା ଦେଖୁଛନ୍ତି, Gratuity Eligibility Payment of Gratuity Act 1972 ଅଧୀନରେ ପରିଚାଳିତ ହୁଏ। ଗ୍ରାଚୁଇଟି ନିୟମ ବିଶେଷ କରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଉଟା ରହିଛି। ଗ୍ରାଚୁଇଟି ପାଇଁ ଯୋଗ୍ୟତା, 5 ବର୍ଷର ସେବା। ଜଣେ କର୍ମଚାରୀ ଗୋଟିଏ ସଂସ୍ଥାରେ ଅତି କମରେ ଲଗାତାର 5 ବର୍ଷ କାମ କରିବା ପରେ ହିଁ ଗ୍ରାଚୁଇଟି ପାଇବାକୁ ଯୋଗ୍ୟ ହୋଇଥାନ୍ତି। ତେବେ ଯଦି କୌଣସି କର୍ମଚାରୀଙ୍କର ମୃତ୍ୟୁ ହୁଏ କିମ୍ବା ଦୁର୍ଘଟଣା ଯୋଗୁଁ ଅକ୍ଷମ ହୋଇଯାଆନ୍ତି, ତେବେ ଏହି 5 ବର୍ଷର ନିୟମ ଲାଗୁ ହୁଏ ନାହିଁ। ଯଦି ଡେଥ୍ ହେଇଯାଏ, ଯଦି କୌଣସି ପ୍ରକାର ଅକ୍ଷମତା ତାଙ୍କୁ ହେଇଥାଏ, ତେବେ କଣ କରାଯାଏ ନା, ଏଇ 5 ବର୍ଷର ନିୟମକୁ ଆଉ ଲାଗୁ କରାଯାଏ ନାହିଁ। ଦୁଇ ରହିଛି, କେଉଁ ସଂସ୍ଥା ଉପରେ ଏହା ଲାଗୁ ହୁଏ? ଯେଉଁ କାରଖାନା, ଖଣି, ବନ୍ଦର, କମ୍ପାନୀ ବା ଦୋକାନ ଗୁଡ଼ିକ ଅତି କମରେ 10 ଜଣ କର୍ମଚାରୀ କାମ କରନ୍ତି, ସେଠାରେ ଗ୍ରାଚୁଇଟି ନିୟମ ଲାଗୁ ହେବା ବାଧ୍ୟତାମୂଳକ। 10 ଜଣ ଏମ୍ପ୍ଲୟି ଯୋଉଠି କାମ କରୁଛନ୍ତି, ସେଠି ଏ ଗ୍ରାଚୁଇଟି ନିୟମଟି ଲାଗୁ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ କଣ ଅପଡେଟ ରହିଛି ନା, ଗ୍ରାଚୁଇଟି କେତେ ମିଳିବ, କ୍ୟାଲକୁଲେସନ କେମିତି କରାଯାଏ? ସାଧାରଣତଃ ଗ୍ରାଚୁଇଟିର ପରିମାଣ ଜଣେ କର୍ମଚାରୀଙ୍କର ଶେଷ ଦରମା ଏବଂ କାର୍ଯ୍ୟକାଳ ଉପରେ ନିର୍ଭର କରେ। ଏହାର ଫର୍ମୁଲା ହେଉଛି gratuity is equal to last drawn salary into 15 into years by 26। ଦେଖନ୍ତୁ, ଏଇଠି 26 ଦିନକୁ ଗୁଣନ କରାଗଲା କାର୍ଯ୍ୟ ଦିବସ, ଲାଷ୍ଟ ସାଲାରୀ କେତେ ଟଙ୍କା ପାଇଛନ୍ତି ଇଣ୍ଟୁ 15। ଦେଖନ୍ତୁ, 15 ଏଠି କ୍ୟାଲକୁଲେଟ କରାଯାଉଛି। ଇୟର ଅଫ ସର୍ଭିସ, କେତେ ବର୍ଷ ଆପଣ କାମ କରିଛନ୍ତି, ଏକୁ ଆପଣମାନେ ଏଇଭଳି ଭାବରେ ହରିଦେଲେ ଆପଣମାନେ ଆପଣଙ୍କର ଯୋଉଟା ରହିଛି ଗ୍ରାଚୁଇଟି ପାଇପାରିବେ। ଲାଷ୍ଟ ଡ୍ରନ୍ ସାଲାରୀ, ଏଥିରେ ବେସିକ ସାଲାରୀ ଏବଂ ଡିଏନଏସ୍ ଆଲାଉନ୍ସେସ୍ ଅନ୍ତର୍ଭୁକ୍ତ, ମିଶିକି ଥାଏ। 15 ଦିନର ଦରମା, ପ୍ରତି ବର୍ଷ ପାଇଁ 15 ଦିନର ଦରମା ହିସାବ କରାଯାଏ।
26 ଦିନ, ମାସକୁ 26 ଦିନର କାର୍ଯ୍ୟ ଦିବସ ଏଠି ହିସାବ କରାଯାଇଛି। ଚାରି ରହିଛି ସର୍ବାଧିକ ସୀମା। ବର୍ତ୍ତମାନର ନିୟମ ଅନୁଯାୟୀ ଜଣେ କର୍ମଚାରୀ ସର୍ବାଧିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ପାଇପାରିବ। ହାଏଷ୍ଟ ଆପଣଙ୍କର କ୍ୟାପ୍ ରହିଛି 20 ଲକ୍ଷ। ଏହାଠାରୁ ଅଧିକ ହେଲେ ସେଥିରେ ଟ୍ୟାକ୍ସ ଲାଗିପାରେ। ଏହାଠାରୁ ଯେତେବେଳେ ଅଧିକ ହେଇଯିବ, ସେଥିରେ କଣ କରାଯିବ ନା ଟ୍ୟାକ୍ସ ଲାଗିବ। ଆପଣମାନେ ଦେଖୁଥିଲେ, ସବୁ କିଛି ମୁଁ ଆପଣଙ୍କୁ ଡିଟେଲି ଜଣାଉଛି। ଗ୍ରାଚୁଇଟି କେବେ ଅଟକା ଯାଇପାରେ, କେବେ ଆପଣମାନଙ୍କର ଯୋଉ ଗ୍ରାଚୁଇଟି ରହିଛି ତାକୁ ଅଟକେଇ ଦିଆଯାଇପାରେ। ଯେମିତି ଯୋଉ ସୁପ୍ରିମକୋର୍ଟଙ୍କ ଖବରରେ ମୁଁ ଆପଣଙ୍କୁ ଉଲ୍ଲେଖ କରିଛି ଏଠି, ଯଦି କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ଗୁରୁତର ଅପରାଧ ମାମଲା କିମ୍ବା ବିଭାଗୀୟ ଅନୁଶାସନିକ କାର୍ଯ୍ୟାନୁଷ୍ଠାନ ଚାଲିଥାଏ, ତେବେ ସେଇ ପ୍ରକ୍ରିୟା ଶେଷ ହେବା ନଯାଏ ସରକାର ବା କମ୍ପାନୀ ଗ୍ରାଚୁଇଟି ଅଟକାଇ ପାରିବେ। ଯଦି କର୍ମଚାରୀ ଯୋଗୁଁ ସଂସ୍ଥାର କୌଣସି ଆର୍ଥିକ କ୍ଷତି ହୋଇଥାଏ, ତେବେ ସେଇ କ୍ଷତି ଭରଣା ପାଇଁ ଗ୍ରାଚୁଇଟିର ଟଙ୍କା କଟାଯାଇ ମଧ୍ୟ ପାରେ। ଛଅରେ ରହିଛି ନୋମିନେସନ। ସେଇଥିପାଇଁ ତ ଆପଣମାନେ ଜାଣିଥିବେ, ଗ୍ରାଚୁଇଟି ସଭା ଲାଷ୍ଟକୁ ରହିଥାଏ। ଚାକିରିର ସବୁ କିଛି ଆପଣଙ୍କୁ ଏରିୟରଠୁ ଆରମ୍ଭ କରି ସବୁ କିଛି ମିଳିଯିବ, ଲାଷ୍ଟକୁ ହିଁ ଆପଣଙ୍କୁ ଏରିୟର ଆପଣଙ୍କର ଗ୍ରାଚୁଇଟି ପ୍ରୋଭାଇଡ କରାଯିବ। ପ୍ରତ୍ୟେକ କର୍ମଚାରୀ ଏକ ବର୍ଷ ସେବା ସମ୍ପୂର୍ଣ୍ଣ କରିବା ପରେ ଫର୍ମ ଏଫ ମାଧ୍ୟମରେ ନୋମିନେସନ ଦାଖଲ କରିବା ଉଚିତ, ଯାହାଦ୍ୱାରା ଅଘଟଣ ଘଟିଲେ ତାଙ୍କ ପରିବାରକୁ ଏହି ଟଙ୍କା ସହଜରେ ମିଳିପାରିବ। ପ୍ରତ୍ୟେକ କର୍ମଚାରୀ ବର୍ଷ ଶେଷ ଏକ ବର୍ଷ ସମ୍ପୂର୍ଣ୍ଣ କଲା ପରେ ଫର୍ମ ଏଫ ମାଧ୍ୟମରେ ନୋମିନେସନ ଦାଖଲ କରିବା ଉଚିତ, ଯାହାଦ୍ୱାରା ଅଘଟଣ ଘଟିଲେ ତାଙ୍କ ପରିବାର ପାଖରେ ଟଙ୍କାଟି ସହଜରେ ପହଞ୍ଚି ପାରିବ। ଗ୍ରାଚୁଇଟିର ହିସାବ ଜାଣିବା ପାଇଁ ଏକ ସରଳ ନିୟମ ଅଛି। ଏହା ମୁଖ୍ୟତଃ ଆପଣଙ୍କର ଶେଷ ମାସର ଦରମା, ବେସିକ ପ୍ଲସ ଡିଏ ଏବଂ ଆପଣ କେତେ ବର୍ଷ କାମ କରିଛନ୍ତି ତାହା ଉପରେ ଏଇଟା ଡିପେଣ୍ଡେଣ୍ଟ। ଏ ଯୋଉ ଫର୍ମୁଲା କଥା ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ତା ଉପରେ ଏଇଟା ଡିପେଣ୍ଡେଣ୍ଟ କରୁଛି। ଏହାକୁ ବୁଝିବା ପାଇଁ ତଳେ ଦିଆଯାଇଥିବା ଉଦାହରଣ ଏବଂ ଟେବୁଲକୁ ଦେଖନ୍ତୁ। ଦେଖନ୍ତୁ, ଗ୍ରାଚୁଇଟି ହିସାବ କରାଯିବାର ଫର୍ମୁଲା ଯୋଉଟା ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଏଇଟା ତ ଆପଣମାନେ ଦେଖି ସାରିଥିବେ। ମୁଁ ୟା ବିଷୟରେ ଆଉ ଅଧିକ କହିବାକୁ ଚାହୁଁନି। ଆପଣ ଚାହିଁଲେ ସ୍କ୍ରିନଶଟ ମଧ୍ୟ ନେଇପାରିବେ। ଏକ ଉଦାହରଣ ଧରାଯାଉ, ଶେଷ ଦରମା ଆପଣଙ୍କର 30,000, 30,000 ଗୋଟେ ଶେଷ ଦରମା। ଏଇଟା ଧରାଯାଉ, ଏକ୍ଜାମ୍ପଲ ପାଇଁ ନେଇଛି। ଯଦି ଜଣେ କର୍ମଚାରୀଙ୍କର ବେସିକ ପ୍ଲସ ଡିଏ ମିଶି 30,000 ଟଙ୍କା ହେଉଛି, ତେବେ ବିଭିନ୍ନ ବର୍ଷର କାର୍ଯ୍ୟକାଳ ଅନୁଯାୟୀ ତାଙ୍କୁ ପ୍ରାୟ ଏତିକି ଟଙ୍କା ମିଳିବ। କେତେ ଟଙ୍କା ନା କାର୍ଯ୍ୟକାଳ ବର୍ଷ, ଆନୁମାନିକ ଗ୍ରାଚୁଇଟି ଟଙ୍କା। 5 ବର୍ଷ ପାଇଁ 1818 86,538 ଟଙ୍କା 30,000 ଦରମା ଉପରେ। 10 ବର୍ଷ ପାଇଁ 1,73,077 ଟଙ୍କା। 15 ବର୍ଷ ପାଇଁ 5 ଲକ୍ଷ, ଏଇଠି ଆପଣଙ୍କର ହଟି ଯାଇଛି, ଏଇଠି ପାଖାପାଖି 2,57,615 ଟଙ୍କା। 20 ବର୍ଷ ପାଇଁ 3,46,154 ଟଙ୍କା। 25 ବର୍ଷ ପାଇଁ 4,32,692 ଟଙ୍କା। 30 ବର୍ଷ ପାଇଁ 5,19,231 ଟଙ୍କା। ତ ଆପଣମାନେ ଦେଖୁଥିଲେ, ଏଇଟା 30,000 ସାଲାରୀ ଉପରେ ମୁଁ କ୍ୟାଲକୁଲେଟ କରିଛି। ଏଥିରେ ଆପଣଙ୍କର ଯଦି ସାଲାରୀ ବୃଦ୍ଧି ହଉଛି, ତ ନିହାତି ଏଥିରେ ବୃଦ୍ଧି ହେଇପାରେ, ତ ଏଥିରେ ଚେଞ୍ଜ କମ ବେଶୀ ହେଇପାରେ। ଆପଣଙ୍କ ସାଲାରୀକୁ ଆପଣମାନେ ନେଇକି ଏ ଫର୍ମୁଲା ପକେଇକି ଆପଣମାନେ ମଧ୍ୟ ଚେକ୍ କରିକି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ ଆପଣଙ୍କର କେତେ ହେଉଛି। ଆଉ ଲାଷ୍ଟରେ କଣ ରହିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ରହିଛି। 6 ମାସରୁ ଅଧିକ ସମୟକୁ ପୁରା ବର୍ଷ ଧରାଯାଏ। ଯଦି ଆପଣଙ୍କର 5 ବର୍ଷ 7 ବର୍ଷ କାମ କରିସାରିଛନ୍ତି, 5 ବର୍ଷ 7 ମାସ, 6 ମାସରୁ ଅଧିକ ନା, 5 ବର୍ଷ 7 ମାସ କାମ କରିସାରିଛନ୍ତି, ତେବେ ହିସାବ ବେଳେ ଏହାକୁ 6 ବର୍ଷ ବୋଲି ଧରାଯିବ। କିନ୍ତୁ 5 ବର୍ଷ 5 ମାସ ହୋଇଥିଲେ ତେବେ ଏହାକୁ 5 ବର୍ଷ ହିସାବ କରାଯିବ। 5 ବର୍ଷର ସର୍ତ୍ତ, କମ୍ପାନୀ ଛାଡିବା ବେଳକୁ ଅତି କମରେ 5 ବର୍ଷ କାର୍ଯ୍ୟକାଳ ପୂରଣ ହେବା ଜରୁରୀ। ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ପେନସନ ନିୟମ ଅନୁସାରେ ଏହା ସାମାନ୍ୟ ଭିନ୍ନ ହେଇପାରେ। ସର୍ବାଧିକ ସୀମା, ବର୍ତ୍ତମାନ ନିୟମ ଅନୁଯାୟୀ ଆପଣଙ୍କୁ ସର୍ବାଧିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିପାରିବ। ତାପରେ ଯଦି ଅଧିକ ହଉଛି, ତାପରେ ଟ୍ୟାକ୍ସ ଲାଗିବ। ତ ଆପଣମାନେ ଦେଖୁଥିଲେ, ଗ୍ରାଚୁଇଟିର ରୁଲ ମୁଁ ଆପଣମାନଙ୍କୁ ଏଇଠି ଏକ୍ସପ୍ଲେନ କରିକି ଜଣେଇଛି। ଯଦି ଆଉ କୌଣସି ଅସୁବିଧା ହେଉଛି, ନେକ୍ସଟ ଭିଡିଓରେ ମୁଁ ମିନିମମ୍ ୱେଜେସ୍ ଉପରେ ଗ୍ରାଚୁଇଟି, ଯୋଉ ପ୍ରାଇଭେଟ ସେକ୍ଟରରେ କର୍ମଚାରୀ ମାନେ କାମ କରୁଛନ୍ତି, ସେମାନଙ୍କର ମିନିମମ୍ ୱେଜେସ୍ ଉପରେ କେତେ ଟଙ୍କା ତାଙ୍କୁ ଗ୍ରାଚୁଇଟି ମିଳିବ, ସେଟା ମୁଁ ଅପଡେଟ ଦେବାକୁ ଚାହୁଁଥିଲି। କିନ୍ତୁ ଯେହେତୁ ପୁଣି ଥରେ ରିଭାଇଜ ମିନିମମ୍ ୱେଜେସ୍ ଓଡ଼ିଶାରେ ଆସିବ, ତ ଯେତେବେଳେ ଓଡ଼ିଶାର ରିଭାଇଜ ମିନିମମ୍ ୱେଜେସ୍ ଆସିଯିବ, ସେ ସମୟରେ ଯୋଉ ପ୍ରାଇଭେଟ ସେକ୍ଟରରେ ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି, ମିନିମମ୍ ୱେଜେସ୍ ଦରମା ପାଉଛନ୍ତି, ସେମାନଙ୍କର ଗ୍ରାଚୁଇଟି କେତେ ହେବ ତା ମୁଁ ଜଣେଇଦେବି। ତ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡିବ, ଚ୍ୟାନେଲକୁ ଏବେଠାରୁ ହିଁ ସବସ୍କ୍ରାଇବ କରିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।